ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭିନ୍ନକ୍ଷମ ଆଇନ 2016 ସଚେତନତା କାର୍ଯ୍ୟକ୍ରମ ଏବଂ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ଦିବସବ୍ୟାପୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ସକ୍ଷମ ବାଲିଆପାଳ ପକ୍ଷରୁ ଭିନ୍ନକ୍ଷମ ଆଇନ 2016 ସଚେତନତା କାର୍ଯ୍ୟକ୍ରମ ଏବଂ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ବକ୍ତବ୍ୟ ରଖିଥିଲେ ଯେ ଭିନ୍ନକ୍ଷମମାନେ କେବେ ଅକ୍ଷମ ନୁହନ୍ତି, ସେମାନେ ଅନ୍ୟ ଭାବେ ସକ୍ଷମ ଅଟନ୍ତି। ନୂତନ ଭିନ୍ନକ୍ଷମ ଆଇନର ପରିସୀମା ବ୍ୟାପକ ହୋଇଥିବା ବେଳେ ସାମାଜିକ ସୁରକ୍ଷା ସହିତ ସେମାନଙ୍କର ଆଇନଗତ ଅଧିକାର ଏବଂ ଆର୍ଥିକ ସ୍ୱାବଲମ୍ବନ ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଭିନ୍ନକ୍ଷମ ଗ୍ରୁପ୍ ଭାବେ ବାବା ନିଖିରେଶ୍ୱର ଭିନ୍ନକ୍ଷମ ଗ୍ରୁପ୍ ଏବଂ ଶ୍ରେଷ୍ଠ ଭିନ୍ନକ୍ଷମ କଳାକାର ଭାବେ ସୀତାଂଶୁ ଭୂୟାଁଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଉତ୍ସବରେ ଯୋଗଦାନ କରିଥିବା ଶତାଧିକ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଏଇ ବାଲିଆପାଳ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ୱାଇଡିପି ତରଫରୁ ଭିନ୍ନକ୍ଷମମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ଏବଂ ସେଇ ଆୱାରନେସ୍ ପ୍ରୋଗ୍ରାମ୍ ସହିତ ଏଠି ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ଏବଂ ପିଲାମାନଙ୍କୁ ଆମେ ଶୀତ ପାଇଁ କମ୍ବଳ ବଣ୍ଟନ କରିଥିଲୁ। ଉଦ୍ଦେଶ୍ୟ ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିହେବ, ସେମାନେ ଯେମିତି ସେଦିନ ଭୀମ ଭୋଇ, ସନ୍ଥକବି ଭୀମ ଭୋଇ, ସେ ନିଜେ ମଧ୍ୟ ଦୃଷ୍ଟିବାଧିତ ଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଜଗତ ପାଇଁ କଲ୍ୟାଣ କରୁଥିଲେ ବା ଜଗତବାସୀଙ୍କ ପାଇଁ କାମ କରୁଥିଲେ। ସେଇଭଳିଆ ସ୍ଥିତିରେ ଆମେ ସମସ୍ତ ବର୍ଗର ସମାଜବାସୀଙ୍କୁ ଆହ୍ୱାନ କରିବୁ ଯେ ଆସନ୍ତୁ, ଏଇ ଯେଉଁ ସମାଜରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ମୋ ମତରେ, ମୋ କଥାରେ, ମୋ ଭାଷାରେ ସେମାନେ ଅନ୍ୟ ଉପାୟରେ ମଧ୍ୟ ସକ୍ଷମ। ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।